ଭାଙ୍ଗିଯିବ ଇଣ୍ଡିଆ ମେଣ୍ଟ। ଇଣ୍ଡିଆ ମେଣ୍ଟ ଭିତରେ ଏବେ ଫାଟ ଦେଖାଗଲାଣି କି? ସହଯୋଗୀ ଦଳଗୁଡ଼ିକ ଏବେ ଧୀରେ ଧୀରେ ମେଣ୍ଟରୁ ମୁହଁ ଫେରାଉଛନ୍ତି କି? ଅର୍ଥାତ୍ ମେଣ୍ଟରେ ସେମାନେ ରହିବାକୁ ଚାହୁଁନାହାନ୍ତି କି? କାହିଁକି ଏଭଳି ରାଜନୈତିକ ଚର୍ଚ୍ଚା କରାଯାଉଛି? କ'ଣ ପାଇଁ ଏ ବିଷୟ ଉପରେ ଏତେ ଆଲୋଚନା କରାଯାଉଛି? ଦର୍ଶକ ବନ୍ଧୁ, ପୁରା ଦେଶରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ହେଉଛି, ବିଭିନ୍ନ ରାଜ୍ୟର ନିର୍ବାଚନ ହେଉଛି, ତା ସହିତ ଗଲା 2024ର ସାଧାରଣ ନିର୍ବାଚନ ମଧ୍ୟ ଗଲା। କିନ୍ତୁ ଯେଉଁ ଲକ୍ଷ୍ୟ ନେଇ ଏନ୍ଡିଏ ବିରୋଧରେ ଏଇ ଇଣ୍ଡିଆ ସାମୁଖ୍ୟକୁ ତିଆରି କରାଯାଇଥିଲା ବା ଇଣ୍ଡିଆ ମେଣ୍ଟକୁ ତିଆରି କରାଯାଇଥିଲା, ସେଇ ମେଣ୍ଟ ସେତିକି ଫଳ ଦେଇପାରୁନାହିଁ। ଅର୍ଥାତ୍ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରୁନାହିଁ, ଯାହା ନିର୍ବାଚନ ଫଳାଫଳ କହୁଛି। 2024ର ନିର୍ବାଚନ ଫଳାଫଳ ଆପଣ ଦେଖିଥିବେ। ତାପରେ ପରେ ଅନେକ ରାଜ୍ୟରେ ନିର୍ବାଚନ ମଧ୍ୟ ଏ ଭିତରେ ହେଇସାରିଲାଣି। ମହାରାଷ୍ଟ୍ର କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଏବେ ବିହାର କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ରାଜ୍ୟର ନିର୍ବାଚନ ଫଳାଫଳ କାହିଁକି ଇଣ୍ଡିଆ ମେଣ୍ଟ ସପକ୍ଷରେ ଯାଉନାହିଁ, ଯେଉଁଥିପାଇଁ ଇଣ୍ଡିଆ ମେଣ୍ଟରେ ଏବେ ବଡ଼ ସମସ୍ୟା ଆସିଲାଣି ବା ଇଣ୍ଡିଆ ମେଣ୍ଟର ଯେଉଁ ଦଳଗୁଡ଼ିକ ରହିଛନ୍ତି, ସେ ଦଳଗୁଡ଼ିକ ଏବେ ପ୍ରଶ୍ନ କଲେଣି କି ଆମେ ଇଣ୍ଡିଆ ମେଣ୍ଟରେ ରହି ଯେଉଁ ଲକ୍ଷ୍ୟ ଯେଉଁଥିପାଇଁ ଆସିଥିଲୁ ତାହା ତ ହେଉନି, ଆଗକୁ ଇଣ୍ଡିଆ ମେଣ୍ଟ କେମିତି ବଢ଼ିବ ଏବଂ କେଉଁ ଭରସାରେ ବଢ଼ିବ? ବିହାର ନିର୍ବାଚନ ହେଉଛି ତାର ଗୋଟେ ବଡ଼ ଉଦାହରଣ ବା ବିହାର ନିର୍ବାଚନ ସମୟରେ ଏମିତି ଅନେକ ଘଟଣା ଘଟିଲା, ଯାହା ଏବେ ଇଣ୍ଡିଆ ମେଣ୍ଟର ଯେଉଁ ସହଯୋଗୀ ଦଳଗୁଡ଼ିକ ରହିଛନ୍ତି ସେମାନଙ୍କ ମନ ଭିତରେ ଏଭଳି ଚିନ୍ତାଧାରା ସୃଷ୍ଟି କରିଛି। କ'ଣ ଘଟିଲା ବିହାର ନିର୍ବାଚନରେ? ପୁରା ନିର୍ବାଚନ ଆରମ୍ଭରୁ, ଯେତେବେଳେ ପ୍ରଚାର କାର୍ଯ୍ୟ ଆରମ୍ଭ ହେଇନଥିଲା, ତା ପୂର୍ବରୁ ଇଣ୍ଡିଆ ମେଣ୍ଟ ଢେର ଆଗରେ ରହିଲା। ପଦଯାତ୍ରା କଲେ ନିଜେ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ରାସ୍ତାକୁ ଓହ୍ଲାଇଲେ, ଲୋକମାନଙ୍କ ସହିତ ମିଶିଲେ ଏବଂ ଇଏ କାର୍ଯ୍ୟକଳାପକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା କରାଗଲା ପୁରା ଦେଶବ୍ୟାପୀ କି ଏଥର ବିହାରରେ ଇଣ୍ଡିଆ ମେଣ୍ଟ କିଛି କମାଲ ହୁଏତ କରିଦେଇପାରେ, ହୁଏତ ରାହୁଲ ଆଉ ତେଜସ୍ୱୀଙ୍କ ଯୋଡ଼ି ଏଠି ନୀତିଶକୁ ଚକମା ଦେଇଦେଇପାରେ। କିନ୍ତୁ ଫଳାଫଳ ଯେତେବେଳେ ଆସିଲା, ତାହା ସବୁକିଛି ସ୍ପଷ୍ଟ କରିଦେଲା କି ଲୋକପ୍ରିୟତା କାହା ପାଇଁ ଅଧିକ ରହିଛି। କିନ୍ତୁ ଇଣ୍ଡିଆ ମେଣ୍ଟ ପରିଚାଳନାରେ ବା ଇଣ୍ଡିଆ ମେଣ୍ଟ କାହିଁକି ଏନ୍ଡିଏକୁ ଟକ୍କର ଦେଇପାରୁନି, ଇଣ୍ଡିଆ ମେଣ୍ଟ କାହିଁକି ଲୋକମାନଙ୍କର ଭରସା ଜିତିପାରୁନି, ତାକୁ ନେଇ ରାଜନୈତିକ ସମୀକ୍ଷକମାନେ ଅନେକ ପୋଷ୍ଟମର୍ଟମ କଲେ, ଅନେକ ସମୀକ୍ଷା କଲେ, ବିଶ୍ଳେଷଣ କଲେ, ଅନେକ କଥା ସେଥିରୁ ସାମ୍ନାକୁ ଆସିଲା। କିଛି ତଥ୍ୟ ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ ବା କିଛି ସୂଚନା, କିଛି ଯେଉଁ ତଥ୍ୟ ରହିଛି ବା କେଉଁ କେଉଁ କାରଣ ରହିଛି, ଯେଉଁ କାରଣ ଗୁଡ଼ିକ ପାଇଁ ଏବେ କୁହାଯାଉଛି ବା ଏମିତି ଚର୍ଚ୍ଚା କରାଯାଉଛି କି ହୁଏତ ଇଣ୍ଡିଆ ମେଣ୍ଟ ଆଗକୁ ଭଲ ଚାଲି ନପାରେ, କାରଣ ଇଣ୍ଡିଆ ମେଣ୍ଟ ଭିତରେ ଏବେ ହୁଏତ ସବୁକିଛି ଠିକ୍ ନାହିଁ। କାହିଁକି କୁହାଯାଉଛି? ନମ୍ବର 1 କି ବିହାର ନିର୍ବାଚନ ପୂର୍ବରୁ ଯେଉଁ ସିଟ୍ ସେୟାରିଂ କଥା କୁହାଯାଉଥିଲା କି ଇଣ୍ଡିଆ ମେଣ୍ଟରେ ଥିବା ଦଳଗୁଡ଼ିକ, ଯେମିତି କଂଗ୍ରେସ ହଉ, ଆରଜେଡି ହଉ, ବାମ ଦଳ ହୁଅନ୍ତୁ, ଜେଏମ୍ଏମ୍ ହୁଅନ୍ତୁ ଏବଂ ଅନ୍ୟ ଯେଉଁ ସହଯୋଗୀ ଦଳଗୁଡ଼ିକ ଯେଉଁମାନେ ଏଥର ବିହାର ନିର୍ବାଚନ ଲଢ଼ୁଥିଲେ, ସେମାନେ ପୂର୍ବରୁ ସିଟ୍ର ଭାଗବଣ୍ଟା କାହିଁକି ଭଲରେ କରିପାରିଲେନି, କାହିଁକି ବୁଝାମଣା ଭିତ୍ତିରେ ସିଟ୍ ଭାଗବଣ୍ଟା ହେଇପାରିଲାନି, ଏମିତିକି ପ୍ରାର୍ଥୀ ନୋମିନେସନ୍ ଫାଇଲ୍ ପର୍ଯ୍ୟନ୍ତ ମଧ୍ୟ ଦଳଗୁଡ଼ିକ ଘୋଷଣା କରିପାରିଲେନି କିଏ କେଉଁ ଆସନରୁ ଲଢ଼ିବେ ଏବଂ କେଉଁ ଦଳକୁ କେତେ ଆସନ ଭାଗବଣ୍ଟା ହେବ। ଇଏ ପ୍ରଥମ। ଦ୍ୱିତୀୟ ଜିନିଷ, ଯେତେବେଳେ ଜେଏମ୍ଏମ୍ ଆସିଲା ବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଯିଏକି କଂଗ୍ରେସ ସହିତ ମିଶି ଝାଡ଼ଖଣ୍ଡରେ ସରକାର କରୁଛି ଏବଂ ସେଠି ସହଯୋଗ ବା ମେଣ୍ଟର ସରକାର ଚାଲିଛି, କିନ୍ତୁ ଯେତେବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିହାର ନିର୍ବାଚନକୁ ଆସୁଛି, ପଡ଼ୋଶୀ ରାଜ୍ୟର ନିର୍ବାଚନକୁ ଆସୁଛି, ସେଠି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଏତେ ଅଣଦେଖା କ'ଣ ପାଇଁ? କାରଣ ପୂର୍ବରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ କୁହାଗଲା କି ଯେତେବେଳେ ପ୍ରଥମ ପ୍ରଥମ ବୈଠକ ହେଉଥିଲା, ବିହାର ନିର୍ବାଚନକୁ ନେଇ ଇଣ୍ଡିଆ ମେଣ୍ଟ ପ୍ରସ୍ତୁତ ହେଉଥିଲା, ସେତେବେଳେ କୁହାଯାଇଥିଲା କି ଆସନ ଭାଗବଣ୍ଟା ସହମତି ଭିତ୍ତିରେ ହେବ, ଯେମିତିକି ସବୁ ଦଳ ଖୁସି ହେବେ, ସବୁ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ଭଲ କରିବେ, ସେଥିପାଇଁ ସବୁକିଛି ଆଲୋଚନା ଭିତ୍ତିରେ ହେବ। କିନ୍ତୁ ଏମିତି ପରିସ୍ଥିତି ଆସିଲା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଅଲଗା ହେଇ ନିର୍ବାଚନ ଲଢ଼ିବାକୁ ପଡ଼ିଲା। ଶେଷ ପର୍ଯ୍ୟନ୍ତ ମଧ୍ୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦାବି କରୁଥିବା ଆସନ ଗୁଡ଼ିକ ତାକୁ ମିଳିଲା ନାହିଁ, ଯେଉଁଥିପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଇଣ୍ଡିଆ ମେଣ୍ଟରୁ ସାଇଡ୍ ହେଇ ବା ଇଣ୍ଡିଆ ମେଣ୍ଟରୁ ଅଲଗା ହେଇ ନିଜେ ବିହାରରେ ନିଜର ପ୍ରାର୍ଥୀ ଅଲଗା ଭାବରେ ଦେଲା। ଇଏ ଗୋଟେ ବଡ଼ ବାର୍ତ୍ତା ଗଲା କି ଇଣ୍ଡିଆ ମେଣ୍ଟ ଯେଉଁଠି ଏନ୍ଡିଏର ଶକ୍ତିକୁ ଟକ୍କର ଦେଉଛି, ଏନ୍ଡିଏର ଶକ୍ତିକୁ ଚ୍ୟାଲେଞ୍ଜ କରୁଛି, ବିହାରରେ ଗୋଟେ ବଡ଼ ରାଜନୈତିକ ଫାଇଟ୍ର ସମ୍ମୁଖୀନ ହେଉଛି, ସେତେବେଳେ ନିଜର ସହଯୋଗୀଙ୍କୁ ସେ କିଭଳି ଭାବରେ ବୁଝାଇ ପାରୁନି। ତେଣୁ ଗୋଟିଏ ଜିନିଷ ଜେଏମ୍ଏମ୍ ସେଇଠୁ ଅଲଗା ହେଲା ଏବଂ ଇଏ ଗୋଟେ ବଡ଼ ଝଟକା ଥିଲା କି ମହାଗଠବନ୍ଧନ ବା ଇଣ୍ଡିଆ ମେଣ୍ଟ ଗୋଟେ ସହଯୋଗୀ ଦଳକୁ ଅଲଗା କରି ବିହାରରେ ନିର୍ବାଚନ ଲଢ଼ୁଛି।
ଯାହାକି ରାଜନୈତିକ ଚର୍ଚ୍ଚାକୁ ଅଧିକ ବଢ଼ାଇଲା। କାହିଁକି ମେଣ୍ଟ ଭିତରେ ଏକତା ରହୁନି? କାହିଁକି ସମସ୍ତଙ୍କ ସହିତ ସହମତି ଭିତ୍ତିରେ ଆସନ ଭାଗବଣ୍ଟା ହୋଇପାରୁନାହିଁ? ଦ୍ୱିତୀୟ, ଯେତେବେଳେ ସମାଜବାଦୀ ପାର୍ଟି ଆସିଲା, ସମାଜବାଦୀ ପାର୍ଟି ମଧ୍ୟ ସମାନ କଥା ଦୋହରାଉଛି। ସମାଜବାଦୀ ପାର୍ଟି କହୁଛି କି ଇଣ୍ଡିଆ ମେଣ୍ଟରେ ଯେଉଁ ଷ୍ଟ୍ରକ୍ଚର ଅଛି ତାକୁ ବଦଳାଇବା ଦରକାର, ଢାଞ୍ଚାକୁ ବଦଳାଇବା ଦରକାର। କଂଗ୍ରେସ ରହିଛି, ତମାମ ରାଜ୍ୟର ଅନେକ ଆଞ୍ଚଳିକ ଦଳଗୁଡ଼ିକ ରହିଛନ୍ତି, ସେଇ ଆଞ୍ଚଳିକ ଦଳ ସହିତ ଯେଉଁ ବୁଝାମଣା ବିଭିନ୍ନ ରାଜ୍ୟରେ ହେଉଛି, ଅର୍ଥାତ୍ ଧରି ନିଆଯାଉ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସହିତ ମେଣ୍ଟ ହେଉଛି, ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହିତ ମେଣ୍ଟ ହେଉଛି, ବିହାରରେ ଆରଜେଡି ସହିତ ମେଣ୍ଟ ହେଉଛି। ସେଭଳି ବିଭିନ୍ନ ରାଜ୍ୟରେ ଯେତେବେଳେ କଂଗ୍ରେସ ସହିତ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକର ମେଣ୍ଟ ହେଇ ଇଣ୍ଡିଆ ମେଣ୍ଟ ତିଆରି ହେଇଛି, ସେତେବେଳେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସହିତ ଯେଉଁ ଗୁରୁତ୍ୱ ମିଳୁଛି, କିଛି ଗୁରୁତ୍ୱ ଅନ୍ୟ ରାଜ୍ୟରେ ଯେତେବେଳେ ନିର୍ବାଚନ ହେଉଛି ସେଇ ଗୁରୁତ୍ୱ ମିଳିବା ଦରକାର। କାହିଁକି ମିଳୁନି? ଯେଉଁଥିପାଇଁ ଏଭଳି ଅସନ୍ତୋଷ ବା ଏଭଳି କ୍ଷୋଭ ଦେଖିବାକୁ ମିଳୁଛି ଇଣ୍ଡିଆ ମେଣ୍ଟ ଭିତରେ, ବିଭିନ୍ନ ରାଜନୈତିକ ଦଳ ଭିତରେ। ତେଣୁ ଏବେ ସମାଜବାଦୀ ପାର୍ଟି ମଧ୍ୟ ଏଭଳି ପ୍ରଶ୍ନ ଉଠାଇଲାଣି କି ଷ୍ଟ୍ରକ୍ଚରାଲ ପରିବର୍ତ୍ତନ ହେବା ଦରକାର ବା ଢାଞ୍ଚାରେ ପରିବର୍ତ୍ତନ ହେବା ଦରକାର ଏବଂ ଏଇ ଢାଞ୍ଚାକୁ ନେଇ ଆଗକୁ ବଢ଼ିଲେ ହୁଏତ ଇଣ୍ଡିଆ ମେଣ୍ଟର ଭବିଷ୍ୟତ ଭଲ ହେଇନପାରେ ଆଗକୁ। ସେଭଳି ମହାରାଷ୍ଟ୍ର ଯେଉଁ ଫଳାଫଳ ଆସିଲା, ସେଇ ଫଳାଫଳ ପରେ ମଧ୍ୟ ଇଣ୍ଡିଆ ମେଣ୍ଟରେ ସବୁକିଛି ଠିକ୍ ଥିଲା ଭଳି ଦେଖାଯାଉନଥିଲା ଏବଂ ତାର ମଧ୍ୟ ଆତ୍ମସମୀକ୍ଷାର ସମୀକ୍ଷା ସମୟ ଆସିଥିଲା। ଏବଂ ମହାରାଷ୍ଟ୍ର ଫଳାଫଳ ପରେ ବା ଏବେକା ସମୟରେ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ ମଧ୍ୟ ଏ ପ୍ରସଙ୍ଗ ଉଠାଇଲେଣି କି କେମିତି ଗୋଟିଏ ଗୋଟିଏ ଦଳକୁ ବିଭିନ୍ନ ରାଜ୍ୟରେ ଅଣଦେଖା କରାଯାଉଛି, ଇଣ୍ଡିଆ ମେଣ୍ଟରେ ଚାଲିଛି କ'ଣ? ଯଦି ଇଣ୍ଡିଆ ମେଣ୍ଟରେ ବଡ଼ ବଡ଼ ପାର୍ଟି ଗୁଡ଼ିକ ସେମାନେ ନିଜ ନିଜ ଆସନ ନେଇଯିବେ ବା ଆସନ ଭାଗବଣ୍ଟା ସଠିକ୍ ଭାବରେ କରାଯିବନି, ତାହେଲେ ଅନ୍ୟ ଦଳଗୁଡ଼ିକୁ ବା ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକ କେମିତି ଗୁରୁତ୍ୱ ପାଇବ ମେଣ୍ଟରେ? ସେମାନେ କେମିତି ଭାବିବେ କି ଆମେ ଇଣ୍ଡିଆ ମେଣ୍ଟ ସହିତ ଯିବା ଦରକାର ଏବଂ ଆମେ ଇଣ୍ଡିଆ ମେଣ୍ଟ ସହିତ ରହିଲେ ଆମେ ବିଜେପିକୁ ଟକ୍କର ଦେଇପାରିବା ବା ଏନଡିଏକୁ ଟକ୍କର ଦେଇପାରିବା? ତେଣୁ ଏ କଥା ଉଦ୍ଧବ ଠାକରେଙ୍କର ଶିବସେନା ଦଳ ମଧ୍ୟ ଉଠାଇଲାଣି। ଅନ୍ୟପଟେ ଆମ୍ ଆଦମୀ ପାର୍ଟି କଥା ନ କହିଲେ ଭଲ। ମୁଁ ଗୋଟିଏ ଗୋଟିଏ ଦଳଙ୍କର ଯେଉଁ ଆଭିମୁଖ୍ୟ ରହିଛି, ସେଇ ଆଭିମୁଖ୍ୟ କଥା ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ପ୍ରଥମେ ରହିଲା ଜେଏମ୍ଏମ୍, ତାପରେ ସମାଜବାଦୀ ପାର୍ଟି କଥା କହିଲି, ଏପଟେ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ ମଧ୍ୟ ଏ କଥା ଉଠାଇଲେଣି ଏବଂ ଏପଟେ ଆମ୍ ଆଦମୀ ପାର୍ଟି। ପ୍ରଥମରୁ ଆପଣ ଜାଣିଥିବେ, ଆମ୍ ଆଦମୀ ପାର୍ଟି ଯେତେବେଳେ ଇଣ୍ଡିଆ ମେଣ୍ଟର ଗଠନ କରାଗଲା, ସେଇ ମଞ୍ଚରେ ସବୁ ରାଜନୈତିକ ଦଳର ନେତାମାନଙ୍କୁ ଦେଖିବାକୁ ମିଳିଲା ଏବଂ କଂଗ୍ରେସ ଠାରୁ ଆରମ୍ଭ କରି ବଡ଼ ବଡ଼ ରାଜନୈତିକ ଦଳ ଯେଉଁମାନେ ଜାତୀୟ ସ୍ତରରେ ଗୋଟେ ପ୍ରଭାବ ସୃଷ୍ଟି କରନ୍ତି, ସେମାନେ ମଧ୍ୟ ଇଣ୍ଡିଆ ମେଣ୍ଟ ସହିତ ଏକାଠି ଆସି ହାତ ମିଳେଇ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲେ, ଯେଉଁଥିରେ କି ଆମ୍ ଆଦମୀ ପାର୍ଟି ତରଫରୁ ଅରବିନ୍ଦ କେଜରିୱାଲ ମଧ୍ୟ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା ଦିଲ୍ଲୀରେ ଏବଂ ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ସେତେବେଳେ ମଧ୍ୟ ଅଲଗା ଅଲଗା ଲଢ଼ିଲେ, ଅର୍ଥାତ୍ ହାତ ଛାଡ଼ିଦେଲେ। କଂଗ୍ରେସ ଅଲଗା ଲଢ଼ିଲା, ଆମ୍ ଆଦମୀ ପାର୍ଟି ଅଲଗା ଲଢ଼ିଲେ ଏବଂ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ ମଧ୍ୟ ନିର୍ବାଚନ ମଇଦାନରେ ଖୁବ୍ ଦେଖିବାକୁ ମିଳିଲା। ତେଣୁ ଏଠି ଜାତୀୟ ସ୍ତରରେ ଆପଣ ହାତ ମିଶାଇବେ, ରାଜ୍ୟରେ ଆସି ଅଲଗା ଅଲଗା ଲଢ଼ିବେ, ଇଏ କ'ଣ ବାର୍ତ୍ତା ଦେବ ଲୋକମାନଙ୍କୁ? ଲୋକମାନେ ୟାକୁ କେମିତି ଗ୍ରହଣ କରିବେ? ଜାତୀୟ ସ୍ତରରେ 2024 ନିର୍ବାଚନରେ ଯେତେବେଳେ ଏକାଠି ଲଢ଼ିବା ପାଇଁ ସ୍ଥିର ହେଉଛି, ତାପରେ ପରେ କିଛି ଦିନ ପରେ ଯେତେବେଳେ ରାଜ୍ୟରେ ନିର୍ବାଚନ ଆସୁଛି, ବିଧାନସଭା ନିର୍ବାଚନ, ସେଠି କାହିଁକି ଏଭଳି ଫାଟ ବା ସେଠି କାହିଁକି ଏଭଳି ଅଲଗା ଅଲଗା ନିର୍ବାଚନ ଲଢ଼ିବାର ଯେଉଁ ଅଭ୍ୟାସ ରହିଛି, ତାହା ଇଣ୍ଡିଆ ମେଣ୍ଟକୁ ଘାଟା ପହଞ୍ଚେଇଛି ବା ତାହା କ୍ଷତି ପହଞ୍ଚାଉଥିବା କଥା କୁହାଯାଉଛି। ତେଣୁ ଆମ୍ ଆଦମୀ ପାର୍ଟି ଏବେ ଭିନ୍ନ ଷ୍ଟାଇଲରେ ନିର୍ବାଚନ ଲଢ଼ୁଛି। ପଞ୍ଜାବରେ ଏକା ଲଢ଼ିଲା, କଂଗ୍ରେସ ମଧ୍ୟ ବିରୋଧରେ ଥିଲା। ଏପଟେ ଦିଲ୍ଲୀରେ ମଧ୍ୟ କଂଗ୍ରେସ ସହିତ ମେଣ୍ଟ ହେଲା ନାହିଁ, ନିଜେ ଆମ୍ ଆଦମୀ ପାର୍ଟି ଏକା ଲଢ଼ିଲା, କଂଗ୍ରେସ ଅଲଗା ଲଢ଼ିଲା। ତେଣୁ ସେଠି ମଧ୍ୟ ଇଣ୍ଡିଆ ମେଣ୍ଟ କାମ ଦେଲାନି। ତେଣୁ ଆମ୍ ଆଦମୀ ପାର୍ଟି ମଧ୍ୟ ଏବେ ଇଣ୍ଡିଆ ମେଣ୍ଟରେ ରହିଛି ବୋଲି ସିଧା ସିଧା କୁହାଯାଇପାରିବ ନାହିଁ। ସେପଟେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସଫା ସଫା କହିଦେଇଛନ୍ତି, ଗଲା ନିର୍ବାଚନରେ ମଧ୍ୟ ମେଣ୍ଟ କଥା ଯେତେବେଳେ ଆସିଲା ସେ କହିଲେ ନା, ମୁଁ ମୋର ପ୍ରାର୍ଥୀ ନିଜେ ଦେବି ଏବଂ ଟିଏମସି ତାର ପ୍ରାର୍ଥୀ ନିଜେ ଚୟନ କରିବ, କଂଗ୍ରେସ ସହିତ ସେଠି ମେଣ୍ଟ ହେବ ନାହିଁ। ଅର୍ଥାତ୍ ଏଠି ମଧ୍ୟ ପଶ୍ଚିମବଙ୍ଗ ଭଳି ଗୋଟେ ବଡ଼ ରାଜ୍ୟରେ ମଧ୍ୟ କଂଗ୍ରେସ ଚାହୁଁନାହିଁ ବା କଂଗ୍ରେସ ସହିତ ମେଣ୍ଟ କରିବାକୁ ଚାହୁଁନାହିଁ ଟିଏମସି, ଯେଉଁଥିପାଇଁ ଏଠି ମଧ୍ୟ ଇଣ୍ଡିଆ ମେଣ୍ଟକୁ ଗୋଟେ ବଡ଼ ଘାଟା ଲାଗିଲା ବୋଲି କୁହାଯାଉଛି ବା ବଡ଼ କ୍ଷତି ହେଲା ବୋଲି କୁହାଯାଉଛି ପଶ୍ଚିମବଙ୍ଗରେ। ତେଣୁ ଟିଏମସି ସେଠି ନିର୍ବାଚନ ଏକା ଲଢ଼ିବ ବୋଲି କହିଲା। ତେଣୁ ବିଭିନ୍ନ ରାଜ୍ୟରେ ସେଭଳି ଦକ୍ଷିଣ ଭାରତରେ ମଧ୍ୟ ବିଭିନ୍ନ ସ୍ଥାନରେ କିଛି ଏଭଳି ସ୍ଥିତି ରହିଛି। ଏବେ ବିଭିନ୍ନ ସହଯୋଗୀ ଦଳଗୁଡ଼ିକ ଏତେ ଅସନ୍ତୁଷ୍ଟ ବା ଏତେ କ୍ଷୋଭ ପ୍ରକାଶ କରିବାର କ'ଣ କାରଣ? ଗୋଟେ ପ୍ରମୁଖ କାରଣ କୁହାଯାଉଛି କି ଇଣ୍ଡିଆ ମେଣ୍ଟ ଭିତରେ କଂଗ୍ରେସର ଯେଉଁ ପୋଜିସନ୍ ରହିଛି, କଂଗ୍ରେସର ଯେଉଁ ସ୍ଥିତି ରହିଛି, ତାକୁ ଚିନ୍ତା କରିବା ଦରକାର, ତାକୁ ନେଇ ଅନୁଶୀଳନ କରିବା ଦରକାର। ଏବଂ ଏବେ ଏମିତି ବିହାର ନିର୍ବାଚନ ପରେ ଚର୍ଚ୍ଚା ଜୋର ଧରିଲାଣି କି ଇଣ୍ଡିଆ ମେଣ୍ଟ ଭିତରେ କଂଗ୍ରେସ ଦଳର ଉପସ୍ଥିତି ଗୋଟେ ବୋଝ ହେଲାଣି କି ସମସ୍ତଙ୍କ ପାଇଁ। କାରଣ 61 ଆସନରେ ଲଢ଼ିବା ପାଇଁ କଂଗ୍ରେସ ସିଟ୍ ନେଲା, 61ଟି ଆସନରେ କଂଗ୍ରେସ ସେଠି ଲଢ଼ୁଥିଲା ବିହାରରେ, ଫଳାଫଳ କ'ଣ ହେଲା? ମାତ୍ର 6ଟି ଆସନରେ କଂଗ୍ରେସ ଜିତିଲା।
ଠିକ୍ ସେଇଭଳି ଭାବରେ ବିଭିନ୍ନ ରାଜ୍ୟର ଫଳାଫଳକୁ ଦେଖିଲେ କିଛି ଏଭଳି ସଂକେତ ଦେଉଛି କି ଇଣ୍ଡିଆ ମେଣ୍ଟରେ କଂଗ୍ରେସ ତ ଅଛି, ଲଢ଼େଇ ତ କରୁଛି, କିନ୍ତୁ ଯେଉଁ ଫଳାଫଳ ମିଳିବା କଥା ତାହା କଂଗ୍ରେସକୁ ମିଳୁନାହିଁ। ତେଣୁ ଏ ଆତ୍ମସମୀକ୍ଷା କରିବାର ସମୟ ଏବଂ କଂଗ୍ରେସ ଯଦି ଏହାକୁ ନେଇ ଆତ୍ମସମୀକ୍ଷା ନ କରେ, କଂଗ୍ରେସ ଏହାକୁ ନେଇ ଯଦି କିଛି ବାଟ ତିଆରି ନ କରେ ଏବଂ ଯଦି ବିଭିନ୍ନ ଆଞ୍ଚଳିକ ଦଳଗୁଡ଼ିକୁ ସେତିକି ଗୁରୁତ୍ୱ ବିଭିନ୍ନ ରାଜ୍ୟର ନିର୍ବାଚନ ସମୟରେ ନ ମିଳେ, ହୁଏତ ସେଇ ଆଞ୍ଚଳିକ ଦଳଗୁଡ଼ିକ ବ୍ୟକ୍ତିଗତ ଭାବରେ ନିର୍ବାଚନ ଲଢ଼ିବେ ବା ପୃଥକ ଭାବରେ ନିର୍ବାଚନ ଲଢ଼ିବେ ଏବଂ ଆଗକୁ ଇଏ ଇଣ୍ଡିଆ ମେଣ୍ଟର ସ୍ଥିତି ରହି ନପାରେ। ୟାକୁ ନେଇ କିଛି ଏଭଳି ବିଶ୍ଳେଷଣ କରୁଛନ୍ତି ରାଜନୈତିକ ସମୀକ୍ଷକମାନେ।